Good morning everyone. ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁ ରହିଛି ବାସ୍ତବ ସଂଖ୍ୟା। କ'ଣ ରହିଛି? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କିମ୍ବା ତାକୁ ଇଂରାଜୀରେ କୁହାଯାଏ ରିଏଲ ନମ୍ବର। କ'ଣ କୁହାଯାଏ? Real number. ତ ଏଇ ବିଷୟରେ ପଢିବା। ତ ଅଷ୍ଟମ ଶ୍ରେଣୀ କିମ୍ବା ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢିଥିବା ଗଣନ ସଂଖ୍ୟା କ'ଣ? ପ୍ରଥମେ ସଂଖ୍ୟା କହିଲେ ଆମେ ପ୍ରଥମେ ଆସିଥାନ୍ତି କାହା ପାଖକୁ ନା ଗଣନ ସଂଖ୍ୟା ପାଖକୁ। ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟା କ'ଣ? ଗଣନ ସଂଖ୍ୟାଟାକୁ କୁହାଯାଏ କାଉଣ୍ଟିଂ ନମ୍ବର କିମ୍ବା ତାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା କିମ୍ବା ସ୍ୱାଭାବିକ ସଂଖ୍ୟା ବା ନେଚୁରାଲ ନମ୍ବର। ତାକୁ କ'ଣ କୁହାଯାଏ? ନେଚୁରାଲ ନମ୍ବର। ନେଚୁରାଲ ନମ୍ବର କିମ୍ବା ଏନ୍ ହିସାବରେ ଲେଖିଥାଉ। ତାକୁ ଆମେ ଏନ୍ ହିସାବରେ ଲେଖିଥାଉ। ସେଗୁଡ଼ା କ'ଣ ସବୁ? 1, 2, 3, 4, 5, 6, 7, 8 ଏମିତି ଡଟ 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 ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି। ଏଗୁଡ଼ାକୁ ସବୁ କ'ଣ କୁହାଯାଏ? ଗଣନ ସଂଖ୍ୟା କିମ୍ବା ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଯଦି ଆମେ ଗୋଟେ ଶୂନ ବସେଇଦବା, ତାହେଲେ ଏଇଟାକୁ କୁହାଯାଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା କୋଉଠୁ ଆରମ୍ଭ? 1, 2, 3, 4 ଏମିତି ଡଟ ଡଟ ଡଟ, ଏଗୁଡ଼ା କୁହାଯାଏ କ'ଣ? ଗଣନ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? 0 ଠାରୁ ଆରମ୍ଭ କରି ଯଦି ଶୂନଟାକୁ ଆମେ ଆ ସହିତ ଇନକ୍ଲୁଡ କରିଦବା, ତାହାକୁ କୁହାଯାଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିମ୍ବା ତାକୁ ଆମେ ଏନ୍ ଷ୍ଟାର ହିସାବରେ ଲେଖିଥାଉ। ଏଟାକୁ ନେଚୁରାଲ ଗଣନ ସଂଖ୍ୟାଟାକୁ ଆମେ କ'ଣ ଲେଖିଥାଉ? ନେଚୁରାଲ ନମ୍ବର କିମ୍ବା ଏନ୍। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟାକୁ କ'ଣ ଲେଖିଥାଉ? ଏନ୍ ଷ୍ଟାର ହିସାବରେ ଲେଖାଯାଇଥାଏ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ବ୍ରହ୍ମଗୁପ୍ତ କିମ୍ବା କେତେଜଣ ବୈଜ୍ଞାନିକ ଧୀରେ ଧୀରେ କ'ଣ କଲେ? ଏଇ ସଂଖ୍ୟାମାନଙ୍କୁ ନେଇକି ସେମାନେ ଆରମ୍ଭ କଲେ ତମର -1 ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ଏଇ ସଂଖ୍ୟାମାନଙ୍କୁ ନେଇକି ବିଶିଷ୍ଟ ବୈଜ୍ଞାନିକମାନେ ପୂର୍ଣ୍ଣ ସଂଖ୍ୟାର ନିର୍ମାଣ କଲେ। ପୂର୍ଣ୍ଣ ସଂଖ୍ୟାକୁ କ'ଣ କୁହାଯାଏ? ଇଣ୍ଟିଜର। ତାକୁ କ'ଣ କୁହାଯାଏ? ଇଣ୍ଟିଜର ବୋଲି କୁହାଯାଏ। ବୁଝିପାରିଲ? ଇଣ୍ଟିଜର ବୋଲି କୁହାଯାଇଥାଏ କିମ୍ବା ତାକୁ ସଂକେତ ହିସାବରେ କ'ଣ ଲେଖାଯାଇଥାଏ? ଜେଡ୍ ବୋଲି ଲେଖାଯାଇଥାଏ। ସଂକେତ ହିସାବରେ ଜେଡ୍ ବୋଲି ଲେଖାଯାଏ। ସେଇଥିରେ 0, 1, 2, 3, 4, 5 ଡଟ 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 ସମେତ -1, -2, -3, -4 dot dot ଏମିତି ହେଇକି ଯାଇଥାଏ। ମାଇନସ୍, ପ୍ଲସ୍ ଏବଂ ଶୂନକୁ ନେଇକି ଗଠିତ ସଂଖ୍ୟା ମାନଙ୍କର ସମାହାରକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ କିମ୍ବା ଇଣ୍ଟିଜର୍ସ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ର ସମ୍ପ୍ରସାରଣ ହେତୁ ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସୃଷ୍ଟି ଆରମ୍ଭ ହେଲା। ଏଇ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ନେଇ, ଏଇ ଜେଡ୍ କୁ ନେଇକି ଆମେ କ'ଣ ଉତ୍ପାଦନ କଲେ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଉତ୍ପାଦନ ହେଲା। ପରିମେୟ ସଂଖ୍ୟା ଉତ୍ପନ୍ନ ହେଲା। ପରିମେୟ ସଂଖ୍ୟା ବର୍ତ୍ତମାନ କ'ଣ ନା P by Q। P by Q ଏକ ପରିମେୟ ସଂଖ୍ୟା ହିସାବରେ ଲେଖାଗଲା। ପି କ'ଣ? ଲବ ଏବଂ ହରର ସମାହାରରେ ଗଠିତ ସଂଖ୍ୟାଟିକୁ କ'ଣ କୁହାଯାଏ? ପରିମେୟ ସଂଖ୍ୟା ବୋଲି କୁହାଯାଇଥାଏ। ବୁଝିପାରିଲ? ପରିମେୟର ରୂପ ଏମିତି ପି ବାଇ କ୍ୟୁ ହିସାବରେ ଲେଖାଯାଇଥାଏ। ଏଥିରେ ପି ଏକ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ ଏବଂ କ୍ୟୁ ର ମୂଲ୍ୟ not equal to 0 ହୋଇଥାଏ। କ୍ୟୁ ଟା ସର୍ବଦା 0 ହେଇନଥାଏ। ତାହେଲେ ସେଇଭଳି ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟା କ'ଣ ପୂର୍ବ କ୍ଲାସରେ ପଢିଥିଲେ। ଏଇଟାକୁ ଆମେ କିପରି ଲେଖିଥାଉ? କ୍ୟୁ ହିସାବରେ ଲେଖିଥାଉ। କ'ଣ ଲେଖିଥାଉ? କ୍ୟୁ ହିସାବରେ ଲେଖିଥାଉ। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ? ତାହେଲେ ଏଇଥିରୁ ଆମେ ମନେ ରଖିବା ଗୋଟିଏ ଜିନିଷ କ'ଣ ନା ସେଟ୍ ଆମେ ପଢିଛନ୍ତି। ସେଟ୍ ମାନେ ଯଦି ମୁଁ ଲେଖିଲି N is a subset of N star, କିଛି ଭୁଲ ହବ କି? କାହିଁକି ଭୁଲ ହବନି? କାରଣ ଏନ୍ ର ସମସ୍ତ ଉପାଦାନ ଏନ୍ ଷ୍ଟାରରେ ଅଛି। ତାହେଲେ ଏନ୍ ଟା କେତେ? 1, 2, 3, 4, 5 ଡଟ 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 ଏମିତି। ଏନ୍ ଷ୍ଟାର ଟା କେତେ? 0, 1, 2, 3, 4, 5 ଡଟ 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 ଏମିତି। ତାହେଲେ N is a subset of N star ଆମେ ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। କାହିଁକି? ଏନ୍ ର ସମସ୍ତ ଉପାଦାନ ଆ ଦେହରେ ଅଛି। ବୁଝିପାରିଲ କି ନାହିଁ? ବର୍ତ୍ତମାନ ମୁଁ ଲେଖିପାରିବି କି ନାହିଁ N star is a subset of Z? Z କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ?
-3, -2, -1, 0, 1, 2, 3, dot dot dot, ଏମିତି ଏପଟେ ଏମିତି ଡଟ୍ ଡଟ୍ ଡଟ୍। ଦେଖ, ଏନ୍ ଷ୍ଟାର ର ସମସ୍ତ ଉପାଦାନ ଏଇଥିରେ ଅଛି କି ନାହିଁ? ଅଛି। ଅତଏବ N star is a subset of Z କିମ୍ବା ପୂର୍ଣ୍ଣ ସଂଖ୍ୟା ସହିତ ସବସେଟ୍ ଅଛି। ବର୍ତ୍ତମାନ ମୁଁ ଲେଖିପାରିବି କି ନାହିଁ Z is a subset of Q? Z is a subset of Q କାହିଁକି ଲେଖିଲି? Q ଟା କଣ? ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ କଣ? P by Q ଆକାରରେ। ତମେ ପଚାରିବ, ସାର୍, ଏଠି ତ ସବୁ ଗୁଡାକ ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ଅଛି, ତାହେଲେ ଏଠି ଆପଣ କେମିତି କହିଲେ କି ଏଟା ପରିମେୟ ସଂଖ୍ୟା ହିସାବରେ? ଏଟା ତ ନାହିଁ। ତାହେଲେ ଏଥିରେ କୌଣସି କୋଉ ଉପାଦାନଟା ଆ ଦେହରେ ଅଛି ଆମେ କହିପାରିବା ନା? ଦେଖ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା ଅଟେ। ପ୍ରତ୍ୟେକ, ମନେ ରଖ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କିପରି ଆମେ ଜାଣିବା? ମନେକର -3 ନେଇଗଲି, ମନେକର -3 ନେଇଗଲି। ଯଦି ମୁଁ ଏ -3ଟାକୁ ଲେଖିପାରିବି -3 ବିଭକ୍ତକ 1 କି ନାହିଁ? -3 ବିଭକ୍ତକ 1ଟା ଏକ ପରିମେୟ ସଂଖ୍ୟା କି ନାହିଁ? ହଁ, ପରିମେୟ ସଂଖ୍ୟା। ତାହେଲେ -3 ବିଭକ୍ତକ 1 ଲେଖିବା ଯାହା, -3 ଲେଖିବା ସେୟା କି ନାହିଁ? ହଁ, ଲେଖିବା ସେଇଆ। ବର୍ତ୍ତମାନ 2 ବିଭକ୍ତକ 1 ଲେଖିଲି। 2 ବିଭକ୍ତକ 1 ସମାନ କେତେ? 2। ତାହେଲେ ଏଟା ଗୋଟେ ପରିମେୟ ସଂଖ୍ୟା, ଏଟା ଏକ ପୂର୍ଣ୍ଣ ସଂଖ୍ୟା। ଅତଏବ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା ହେଇପାରିବ। ତାହେଲେ ଆମେ ଏଇଥିରୁ ଅବଗତ ହେଲେ n is a subset of n star, n star is a subset of Z and Z is a subset of Q। ବୁଝିପାରିଲ? ଏତିକି ଜିନିଷ ବୁଝିପାରିଲ ତ? ବର୍ତ୍ତମାନ ଦେଖ, n ସେଟ୍ରେ ଯୋଉ ନେଚୁରାଲ ନମ୍ବର, ନେଚୁରାଲ ନମ୍ବରଟାକୁ କଣ କୁହାଯାଏ ନା ତମର ସ୍ୱାଭାବିକ ସଂଖ୍ୟା କିମ୍ବା ଗଣନ ସଂଖ୍ୟା। ପ୍ରତ୍ୟେକ ଗଣନ ସଂଖ୍ୟା ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର, ଗୁଣନର ବୀଜଗାଣିତିକ ଧର୍ମ, ବୀଜଗାଣିତିକ ଧର୍ମ କିପରି ହଉଛି ଦେଖ। ଏନ୍ ସେଟ୍ରେ ଯୋଗ ଓ ଗୁଣନର ବୀଜଗାଣିତିକ ଧର୍ମ। ପ୍ରଥମେ ଗଣନ ସଂଖ୍ୟା ସେଟ୍ ଏନ୍ ର ବୀଜଗାଣିତିକ ଧର୍ମ ଗୁଡ଼ିକୁ ଆମେ ଆଲୋଚନା କରିପାରିବା। ବୁଝିପାରିଲ? ମନେକର କେତୋଟି ଗଣନ ସଂଖ୍ୟା ଲେଖିଲି, ଏକ୍ଜାମ୍ପଲ ନେଲି ଏମ୍, ଏନ୍ ଓ ପି, ତିନିଟା ଗଣନ ସଂଖ୍ୟା। ବୁଝିପାରିଲ? ଏଇ ତିନିଟାଙ୍କ ଗଣନ ସଂଖ୍ୟା। ତାହେଲେ ଯୋଗ ପ୍ରକ୍ରିୟାର କି କି ନିୟମ ଅଛି? ପ୍ରଥମେ ହଉଛି ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ଅର୍ଥ କଣ? ସମ୍ବୃତ୍ତି ନିୟମ ଅର୍ଥ କଣ? ଏମ୍ ପ୍ଲସ୍ ଏନ୍ ସମାନ ପି। ମନେକର ଏମ୍ ପ୍ଲସ୍, ଦିଟା ଗଣନ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ଗଣନ ସଂଖ୍ୟା ହେଇଥାଏ। ବୁଝିପାରିଲ? ଦୁଇରେ କଣ ଆସିଲା ଆମର? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କଣ କହୁଛି? ଏମ୍ ପ୍ଲସ୍ ଏନ୍ ସମାନ ଏନ୍ ପ୍ଲସ୍ ଏମ୍। ବୁଝିପାରିଲା? ଅର୍ଥ କଣ? ଯଦି ଦିଟା ଗଣନ ସଂଖ୍ୟାକୁ ମୁଁ ଯୋଗ କଲି, ତାକୁ ଓଲଟେଇକି ଯୋଗ କରିବା ଅର୍ଥ ଯାହା, ସେମିତି ଯୋଗ କରିବା ଅର୍ଥ ସମାନ। ବୁଝିପାରିଲ? ଏଇଟା ହଉଛି କ୍ରମ ବିନିମୟ ନିୟମ। ତିନିରେ କଣ? ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କଣ? M plus N plus P ସମାନ M plus N plus P। ବୁଝିପାରିଲ? କଣ ଲେଖିଲି? ଏମ୍ ସହିତ ଏନ୍ ପ୍ଲସ୍ ପି କୁ ଯୋଗ କରିବା ଯାହା, ଏମ୍ ପ୍ଲସ୍ ଏନ୍ ସହିତ ପି କୁ ଯୋଗ କରିବା ସେଇଆ। ବୁଝିପାରିଲ? ଏଇ ତିନିଟା ହଉଛି ଯୋଗ ପ୍ରକ୍ରିୟାର ଧର୍ମ। ତିନୋଟି ଧର୍ମ ଆମେ ଜାଣିଥିଲେ। ଏଗୁଡ଼ା ସବୁ ଆଗରୁ ପୂର୍ବ ସେକ୍ସନରେ ପଢିଥିଲେ, ମୁଁ ଖାଲି ମନେ ପକେଇ ଦଉଛି। ଗୁଣନ ପ୍ରକ୍ରିୟାର ସେମିତି, ଗୁଣନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଧର୍ମ ଅଛି। ପ୍ରଥମ ଧର୍ମ କଣ ଗୁଣନ ପ୍ରକ୍ରିୟାର? ସମ୍ବୃତ୍ତି ନିୟମ। ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କିପରି ନା, ଦିଟା ଗୁଣ ଦି ଗଣନ ସଂଖ୍ୟା ଏମ୍ ଏନ୍ ପି ହେଲେ, ତିନିଟା ଗଣନ ସଂଖ୍ୟା ଏମ୍ ଏନ୍ ପି ହେଲେ, M into N, M, sorry, N into M, N ରେ ଏମ୍ ଗୁଣନ କଲେ ଯାହା ବି ସଂଖ୍ୟା ମିଳିବ, ତାହା ମଧ୍ୟ ଏକ ଗଣନ ସଂଖ୍ୟା ହବ। ବୁଝିପାରିଲ? ଦୁଇରେ କଣ ଜାଣିଲେ ନା କ୍ରମ ବିନିମୟ। କ୍ରମ ବିନିମୟ। କ୍ରମ ବିନିମୟ ନିୟମ କଣ? ଏଇଟା କଣ? ସମ୍ବୃତ୍ତି। ସମ୍ବୃତ୍ତି। କ୍ରମ ବିନିମୟ ନିୟମ କଣ? ଏମ୍ ଇଣ୍ଟୁ ଏନ୍ ସମାନ ଏନ୍ ଇଣ୍ଟୁ ଏମ୍, ଏଟା ହବ। ତିନିରେ ସହଯୋଗୀ। ସହଯୋଗୀ ନିୟମ କଣ? ଏମ୍ ଇଣ୍ଟୁ ଏନ୍ ପି ସମାନ M into N into P। ବୁଝିପାରିଲ? ତାକୁ ଆମେ ଏମିତି ଗୁଣନ କରିକି ଲେଖିଥାଉ କିମ୍ବା ଏପରି ଲେଖିବା ଯାହା ଗୁଣନ ହବା ସମାନ। ତାହେଲେ m into n into p ସମାନ m into n into p। ବୁଝିପାରିଲ? ସହଯୋଗୀ ନିୟମ ଏଇଟା। 4 ନମ୍ବର କଣ ନା ଅଭେଦ ନିୟମ। ଅଭେଦ ନିୟମ, ଅଭେଦ ନିୟମ କଣ? ଯଦି ଗୁଣନ ଯେକୌଣସି ଏକ ଗଣନ ସଂଖ୍ୟା ମନେକର m ହେଲେ, m ରେ ଯଦି 1 ଗୁଣନ କଲି ତାହେଲେ ଗୁଣନ ଫଳ ସବୁବେଳେ ସେଇ ସଂଖ୍ୟା ହବ। ଗୁଣନ ଫଳ ସବୁବେଳେ ସେଇ ସଂଖ୍ୟା ହବ। ଏହା ହଉଛି ଗୁଣନ ପ୍ରକ୍ରିୟାର କଣ? ଅଭେଦ ନିୟମ କୁହାଯାଏ। ତାହେଲେ ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ, ଅଭେଦ କୁହାଯାଏ। ସେହିପରି ଯୋଗ ପ୍ରକ୍ରିୟାରେ ମଧ୍ୟ ମନେକର m ଗୋଟେ ଗଣନ ସଂଖ୍ୟା, m ରେ ଯଦି ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ଶୂନ ସେଇ ଗଣନ ସଂଖ୍ୟା ହିଁ ମିଳିଥାଏ। ତାହେଲେ ଏଠାରେ ଶୂନକୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିପାରିଲ? ଶୂନକୁ ଯୋଗାତ୍ମକ ଅଭେଦ ଏବଂ ଏକକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଆଉ କଣ ଅଛି ଗୁଣନ ପ୍ରକ୍ରିୟାର ନିୟମ ନା ବଣ୍ଟନ ନିୟମ। ବଣ୍ଟନ ନିୟମ, ବଣ୍ଟନ ନିୟମ କଣ? ମନେ କରାଯାଉ m into n plus p ସମାନ m into n plus m into p। ବୁଝିପାରିଲ? ବୁଝିପାରିଲ? ଏଇଟା ହଉଛି ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ, ବାଣ୍ଟିକି ନଉଛି ବଣ୍ଟନ ନିୟମ। M into n into p ସମାନ m into n ଯୁକ୍ତ m into p, m into n ଯୁକ୍ତ m into p। ବୁଝିପାରିଲ ଏତିକି ଜିନିଷ? ଏହା ହଉଛି ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। ବର୍ତ୍ତମାନ ଗଣନ ସଂଖ୍ୟାର କ୍ରମ କିମ୍ବା ଅର୍ଡର ଆମେ ଜାଣିବା। କୋଉଟା ବଡ ସଂଖ୍ୟା, କୋଉଟା ଛୋଟ ସଂଖ୍ୟା, ଏଗୁଡ଼ା ସବୁ ଆମେ ଜାଣିଥିଲେ। ଯୋଗାତ୍ମକ ଶୂନଟାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ, ଆମେ ଜାଣିଲେ। ବୁଝିପାରିଲ? ବର୍ତ୍ତମାନ ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ବିଲୋମୀ ଧର୍ମ, ବିଲୋମୀ ଧର୍ମ। ଆଚ୍ଛା, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା m ନେଲେ, m ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ବିଲୋମୀ କଣ ହବ? ମାଇନସ m ହବ। ମାଇନସ m ହଉଛି m ର ଯୋଗାତ୍ମକ ବିଲୋମୀ। ବୁଝିପାରିଲ? ତ ଯଦି ମୁଁ ଦିଟା m ଏବଂ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲି, ଯୋଗାତ୍ମକ ବିଲୋମୀ କି ଯୋଗ କଲି, ତାହେଲେ ଉତ୍ତର ମୋର ସବୁବେଳେ ଶୂନ୍ୟ ହବ। ଉତ୍ତର ସବୁବେଳେ ମୋର କେତେ ହବ? ଶୂନ୍ୟ ହବ। ତାହେଲେ ଆମେ କଣ ଜାଣିଲେ ଏଠୁ? ଯଦି m ଗୋଟେ ଗଣନ ସଂଖ୍ୟା ହୁଏ, ତାର ଯୋଗାତ୍ମକ ବିଲୋମୀ ସବୁବେଳେ ମାଇନସ m ହେଇଥାଏ। ବୁଝିପାରିଲ? ତାର ସବୁବେଳେ ଯୋଗାତ୍ମକ ବିଲୋମୀ କଣ ହେଇଥାଏ? ମାଇନସ m ହେଇଥାଏ। ବୁଝିପାରିଲ? ବର୍ତ୍ତମାନ ଗୁଣନ ପ୍ରକ୍ରିୟାରେ ମଧ୍ୟ ସେମିତି ଅଛି ତମର ବିଲୋମୀ ଧର୍ମ। ଯଦି m ଏକ ଗଣନ ସଂଖ୍ୟା ହେଇଥାଏ, ତାହାର ଗୁଣାତ୍ମକ ବିଲୋମୀ 1/m ହେଇଥାଏ, କିମ୍ବା ତାହାକୁ ଆମେ ଲେଖିଥାଉ 1 ବିଭକ୍ତକ m, କିମ୍ବା ତାକୁ ଲେଖିଥାଉ 1/m। ବୁଝିପାରିଲ? ତାହେଲେ m into 1/m ସବୁବେଳେ 1 ହେଇଥାଏ। ବୁଝିପାରିଲ? ତାହେଲେ m ର ବିଲୋମୀ, ଗୁଣାତ୍ମକ ବିଲୋମୀ କେତେ? 1/m। M ର ଯୋଗାତ୍ମକ ବିଲୋମୀ କେତେ? ମାଇନସ m। ବୁଝିପାରିଲେ ଏତିକି ଜିନିଷ? ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କଣ ଜାଣିଲ? ବିଲୋମୀ କଣ ଜାଣିଲ? ମାଇନସ। ଆଉ ଯୋଗାତ୍ମକ ବିଲୋମୀ, ସରି, ଗୁଣାତ୍ମକ ବିଲୋମୀ ହଉଛି 1 ବିଭକ୍ତକ m, ଯୋଗାତ୍ମକ ବିଲୋମୀ ହଉଛି କେତେ? ମାଇନସ m। ବୁଝିପାରିଲେ ଏତିକି ଜିନିଷ? ଦିଟା ଜିନିଷ ଜାଣିଲ ଏଇଠି। ବର୍ତ୍ତମାନ ୟୁକ୍ଲିଡିଆନ, ବିଶିଷ୍ଟ ବୈଜ୍ଞାନିକ ୟୁକ୍ଲିଡିଆନ ଏକ ତମର ସୂତ୍ର ଉଦ୍ଭାବନ କରିଥିଲେ। କଣ ତାର ସୂତ୍ର ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଭାଗଶେଷ। ୟୁକ୍ଲିଡିଆନ ଏଟାକୁ କାଢିଥିଲେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ପରୀକ୍ଷାରେ ତମକୁ ଗୋଟେ ଦେଇ ଦେଇଥିବ, ମନେକର ଭାଜକ ଦେଇ ଦେଇଥିବ, ଭାଗଫଳ ଦେଇ ଦେଇଥିବ, ଭାଗଶେଷ ଦେଇଥିବ, ପଚାରିଥିବ ଭାଜ୍ୟ କେତେ, କାଢିପାରିବ। ଏଇଥିରୁ ଯେକୌଣସି ତିନିଟା ଜିନିଷ ଦେଇଥିବ, ଚତୁର୍ଥ ଜିନିଷ କାଢିବାକୁ ପଚାରିଥିବ, ତମେ ଆରାମସେ କାଢିପାରିବ। ବୁଝିପାରିଲ? ବର୍ତ୍ତମାନ ଯୁଗ୍ମ ଅଯୁଗ୍ମ ସଂଖ୍ୟା କଣ ଜାଣିତ? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା, ଯୁଗ୍ମ ଅଯୁଗ୍ମ ସଂଖ୍ୟା କଣ? ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡାକ ଯୁଗ୍ମ ସଂଖ୍ୟା, ଯେଉଁଗୁଡାକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡା ଅଯୁଗ୍ମ ସଂଖ୍ୟା। ତାହେଲେ 0, 2, 4, 5, 6, 8 ଏଗୁଡା ସବୁ କଣ? ଯୁଗ୍ମ ସଂଖ୍ୟା। 1, 3, 5, 7, 9, 11 ଏଗୁଡା ସବୁ କଣ? ଅଯୁଗ୍ମ ସଂଖ୍ୟା। ଏଗୁଡା ମଧ୍ୟ ଆମେ ପୂର୍ବ କ୍ଲାସରେ ପଢିଥିଲେ। ଅପରପକ୍ଷରେ ଆମେ କହିପାରିବା, କଣ କହିପାରିବା? ଗୋଟିଏ ଯୁଗ୍ମ ସଂଖ୍ୟାରେ ଦୁଇଟି ସଂଖ୍ୟା ପରସ୍ପର ମୌଳିକ ବୋଲି କିପରି ଜାଣିବା? ଦୁଇଟି ସଂଖ୍ୟା ପରସ୍ପର ମୌଳିକ ବୋଲି କିପରି ଜାଣିବା? ଯଦି କ୍ୱେଶ୍ଚନ ପଚାରିଥିବ ଦୁଇଟି ସଂଖ୍ୟା ପରସ୍ପର ମୌଳିକ କି ନାହିଁ କିପରି ଜାଣିବ? ଯଦି ଉତ୍ତର କଣ ଲେଖିବ? ଯଦି ଦୁଇଟି ସଂଖ୍ୟାର ଗସାଗୁ 1 ହେଇଥାଏ ତାହେଲେ ଆମେ ଜାଣିବା ଯେ ଦୁଇଟି ସଂଖ୍ୟା ପରସ୍ପର ମୌଳିକ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କେତେଟା ମୌଳିକ ସଂଖ୍ୟା କହିପାରିବ? ଯୋଡ଼ି 2 3 ଗୋଟେ କହିପାରିବା, ଆଉ କଣ କହିପାରିବା? 5 7 କହିପାରିବା, ଆଉ କଣ? ଆଉ କଣ? 8 9 5 8। ବୁଝିପାରିଲ? ପରସ୍ପର ମୌଳିକ ହବା ଦରକାର। ଯାହା ଯଦି ତାର ଗସାଗୁ କଣ ହେଇଥିବ? 1 ବାହାରିବ। ବୁଝିପାରିଲ? 2 3 5 8 8 9 ଏଗୁଡ଼ା ସବୁ ପରସ୍ପର କଣ? ମୌଳିକ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ମୌଳିକ ସଂଖ୍ୟା କଣ, ଯୌଗିକ ସଂଖ୍ୟା କଣ ଜାଣିବା। ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। ଗୋଟିଏ ଅପେକ୍ଷା ବୃହତ୍ତର ଏକ ସ୍ୱାଭାବିକ ସଂଖ୍ୟା ପି କେବଳ ଏକ ଅପେକ୍ଷା ବୃହତ୍ତର ଏକ ସ୍ୱାଭାବିକ ସଂଖ୍ୟା ପି କେବଳ 1 ଓ ପି ଦ୍ୱାରା ବିଭାଜ୍ୟ ହେଉଥିଲେ, ତାହା ଅର୍ଥ ଯେକୌଣସି ଗୋଟେ ସ୍ୱାଭାବିକ ସଂଖ୍ୟା କିମ୍ବା ଗଣନ ସଂଖ୍ୟା ନେଲି ମନେକର ପି, ଯଦି ପି ଗୋଟିଏ ସଂଖ୍ୟା 1 ଓ ସେଇ ପି ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ଆମେ କହିପାରିବା ସେଇ ସଂଖ୍ୟାଟି ହେଉଛି କଣ? ଏକ ମୌଳିକ ସଂଖ୍ୟା। ଯଦି 2 ଠାରୁ ବେଶୀ ଦ୍ୱାରା ବିଭାଜ୍ୟ ହେଲା ତାହେଲେ ତାହା ଏକ ଯୌଗିକ ସଂଖ୍ୟା ବୋଲି କହିପାରିବା। ବୁଝିପାରିଲେ ଏତିକି ଜିନିଷ? ବୁଝିପାରିଲ? ତାହେଲେ କେତେଟା ମୌଳିକ ସଂଖ୍ୟାର ଏକ୍ଜାମ୍ପଲ? 2 3 5 7 11 13 17 19 ଏଗୁଡ଼ା ସବୁ ହଉଛି କଣ? 2 3 5 7 11 13 17 19 23 ଏଗୁଡ଼ା ସବୁ ହଉଛି କଣ? ମୌଳିକ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ପ୍ରତ୍ୟେକ ଗଣନ, ମନେ ରଖ, ପ୍ରତ୍ୟେକ ଗଣନ ସଂଖ୍ୟାର ସେ ନିଜେ ଓ ଏକ ଉତ୍ପାଦକ ଦ୍ୱୟ ରହିଲେ ଏଇ ଦୁଇ ଗୋଟି ଉତ୍ପାଦକ ଗୁଡ଼ିକୁ ନଗଣ୍ୟ ଉତ୍ପାଦକ ବୋଲି କୁହାଯାଇଥାଏ। ମନେକର ଗୋଟେ ଗଣନ ସଂଖ୍ୟା ନେଲେ 3, 3ର ଉତ୍ପାଦକ ଗୁଡାକ କେତେ ମୁଁ କହିପାରିବି? 1 ଏବଂ 3, 1 ଏବଂ ସେଇ ସଂଖ୍ୟା। ତାହେଲେ ଏଇ ଦୁଇଟି ଗଣନ ସଂଖ୍ୟାକୁ କଣ କୁହାଯାଏ? ନଗଣ୍ୟ ଉତ୍ପାଦକ, ନଗଣ୍ୟ ଉତ୍ପାଦକ ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲେ ଏତେ ଜିନିଷ? ତ ମନେ ରଖ, କେତେ ଏକ ମାର୍କିଆ କ୍ୱେଶ୍ଚନ ପଡିପାରେ କଣ ନା 1ରୁ 1000 ଭିତରେ, 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? ମୌଳିକ ସଂଖ୍ୟା କେତୋଟି? ମନେ ରଖ, 168ଟି ମୌଳିକ ସଂଖ୍ୟା ରହିଛି। 1ରୁ 1000 ଭିତରେ 168ଟି ମୌଳିକ ସଂଖ୍ୟା ରହିଛି। 1000ରୁ 2000 ଭିତରେ, 1000ରୁ 2000 ଭିତରେ କେତୋଟି ରହିଛି? 135ଟି ମୌଳିକ ସଂଖ୍ୟା ରହିଛି। 2000ରୁ 3000 ଭିତରେ, 2000ରୁ 3000 ଭିତରେ କେତୋଟି ରହିଛି? 127ଟି। 3000ରୁ 4000 ଭିତରେ, 3000ରୁ 4000 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଛି? 120ଟି। ଏବଂ 4000ରୁ 5000 ଭିତରେ, 5000 ଭିତରେ କେତୋଟି ରହିଛି? 119ଟି ମୌଳିକ ସଂଖ୍ୟା। ଏତିକି ଜିନିଷ ମନେ ରଖିବ, କେତୋଟି ମୌଳିକ ସଂଖ୍ୟା ଅଛି। ଏମିତି ପଡ଼ିପାରେ, 1ରୁ 100 ଭିତରେ କେତୋଟି ଅଛି? କେତୋଟି ନା 25ଟି। 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା? 25ଟି।
1ରୁ 1000 ଭିତରେ 168ଟି। ଏତିକି ଜିନିଷ ମନେ ରଖିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଗୋଟିଏ ସଂଖ୍ୟାକୁ ଆମେ ଗୋଟିଏ ସ୍ୱାଭାବିକ ସଂଖ୍ୟା କିମ୍ବା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ଏକ ମୌଳିକ ସଂଖ୍ୟା ଅଥବା ଏହାକୁ କେତେକ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ମଧ୍ୟ ପ୍ରକାଶ କରାଯାଇପାରିବ। ଫର ଏକ୍ସାମ୍ପଲ 24 ମନେକର, 24କୁ ପଚାରିଥିବ କ୍ୱେଶ୍ଚନରେ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। ଆକୁ କଣ ଲେଖିପାରିବି? 2 ଗୁଣ 2 ଦୁନେ 4 ଦୁନେ 8 ଗୁଣ 3, ଏହା 2 ଦୁନେ 4 ଦୁନେ 8 3 24। ତାହେଲେ ଏଗୁଡ଼ା ସବୁ କଣ? ମୌଳିକ ସଂଖ୍ୟା। ତାହେଲେ ମୁଁ 24ଟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରିବି। ବୁଝିପାରିଲ? ତ ବର୍ତ୍ତମାନ ଯଦି ଗୋଟେ କ୍ୱେଶ୍ଚନ ପଚାରିଥିବ 1 ଏକ ମୌଳିକ ସଂଖ୍ୟା କି ନାହିଁ, 1 ଏକ, ମନେ ରଖ 1 ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ, ନୁହେଁ। 1 ତାହେଲେ କଣ? 1 ଏକ ସ୍ୱତନ୍ତ୍ର ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଏଇଟା ଲେଖିପାରିବ। 1 ଏକ କଣ? ସ୍ୱତନ୍ତ୍ର ସଂଖ୍ୟା। ତାହେଲେ 1 ଭିନ୍ନ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଅନନ୍ୟ ଭାବରେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରାଯାଇଥାଏ। ତାହେଲେ ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପକୁ ଷ୍ଟାଣ୍ଡାର୍ଡ ବା କ୍ୟାନୋନିକାଲ ରୂପ କୁହାଯାଇଥାଏ। ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକ ଗୁଡ଼ିକୁ, ଏଇଗୁଡାକୁ ସବୁ କଣ କୁହାଯାଏ? ଏଟା ଗୋଟେ ଯୌଗିକ ସଂଖ୍ୟା, ଆହାର ଉତ୍ପାଦକ ଗୁଡ଼ିକ କଣ ସବୁ? ମୌଳିକ ସଂଖ୍ୟା। ଏଇ ଉତ୍ପାଦକ ଗୁଡ଼ିକୁ କଣ କୁହାଯାଏ? ଷ୍ଟାଣ୍ଡାର୍ଡ କିମ୍ବା କ୍ୟାନୋନିକାଲ ନିକାଲ ରୂପ କୁହାଯାଏ, କ୍ୟାନୋନିକାଲ ରୂପ ବୋଲି କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ? ପୂର୍ବ ଆଲୋଚନାରେ ଆମେ ଜାଣିଲେ ନେଚୁରାଲ ନମ୍ବର ବିଷୟରେ, ମୁଖ୍ୟତଃ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଜାଣିଲେ, ବିଭିନ୍ନ ପ୍ରକାର ଛୋଟ ଛୋଟ ସର୍ଟ କ୍ୱେଶ୍ଚନ ଯାହା ଯାହା ପଡ଼ିବ ମୁଁ ତମକୁ ଜଣେଇଲି। ଆଉ ଏହାକୁ ସବୁ ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସରେ ଆମେ ପଢିବା ପରିମେୟ ସଂଖ୍ୟା କିମ୍ବା ରେସନାଲ ନମ୍ବର। ଆଜି ପାଇଁ ଏତିକି, ଧନ୍ୟବାଦ।